ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ ଭିତରକୁ ପଶି ହାତୀପଲ ଚାଷୀମାନଙ୍କ ଅମଳ କରି ଆଣିଥିବା ଧାନ ଖାଇବା ସହ ଧାନ ଗଦାକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏହା ସହ ବାଡ଼ରେ ଥିବା କଦଳୀ ଗଛ ଓ ମଟର ପମ୍ପ ଭାଙ୍ଗି ଦେଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରି ଘଟଣା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନଖଣ୍ଡ ଅଧୀନ ଦିଗପହଣ୍ଡି ରେଞ୍ଜର ସାହସପୁର ସେକ୍ସନ ଅନ୍ତର୍ଗତ ପଳାଶପୁର ଇନ୍ଦିରାବାସ ଗାଁରେ ଘଟିଛି। ନିକଟସ୍ଥ କୁଣ୍ଡାଖାଇ ଜଙ୍ଗଲରେ ପ୍ରାୟ 15 ଟିକିଆ ହାତୀପଲ ରହୁଥିବା ସୂଚନା ମିଳିଛି। ରବିବାର ରାତିରେ ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ଇନ୍ଦିରାବାସ ଗାଁର ଆର୍ ଦିଲ୍ଲୀପ ରେଡ୍ଡୀଙ୍କ ଅମଳ ଧାନ ଫସଲକୁ ହାତୀପଲ ଖାଇବା ସହ ଦଳି ନଷ୍ଟ କରିଦେଇଛନ୍ତି। ଗତ 2 ମାସ ଧରି ଏହି ଅଞ୍ଚଳରେ ଧାନ ସହ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଆସୁଥିବାରୁ ଚାଷୀମାନେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଅଞ୍ଚଳବାସୀମାନେ ହାତୀ ଉପଦ୍ରବକୁ ନେଇ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ବନ ବିଭାଗର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ସାହସପୁର ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବା ଓ ଗତିବିଧି ଉପରେ ନଜର ରଖିବାକୁ ଯେଉଁ ବନ କର୍ମଚାରୀମାନେ ଡ୍ୟୁଟିରେ ଆସୁଛନ୍ତି, ସେମାନେ ଘଟଣାସ୍ଥଳକୁ ନଯାଇ କେବଳ ଛକ ଜାଗାରେ ଥାଇ ଡ୍ୟୁଟି ସାରିଦେଉଛନ୍ତି। ଏହାର ପରିଣାମ ସ୍ୱରୂପ ଅଞ୍ଚଳରେ ହାତୀ ଉପଦ୍ରବ ଆହୁରି ବଢ଼ୁଥିବା ମତ ପ୍ରକାଶ ପାଇଛି। ଏବେ ଦେଖିବାକୁ ବାକି ରହିଲା, କେବେ ବନ ବିଭାଗ ହାତୀ ଘଉଡ଼ାଇବାରେ ସଫଳ ହେଉଛି ଓ ଚାଷୀମାନେ କେବେ ନ୍ୟାୟ ପାଉଛନ୍ତି।
ନାୟକ।
କୋଉ ଗାଁ?
ନନାଠି।
କଣ ହେଇଛି? ନଷ୍ଟ କେମିତି ହେଇଛି? କିଏ ନଷ୍ଟ କରିଛି?
ହାତୀ ସାତଟା ଆସି, ସାତ ଆଠଟା ଆସିଛନ୍ତି। ଆଉ ସେଇଟା ରାତିରେ ତ ଡରିକି ଯାବାଟ ସେ ଧାଇଁଛୁ, ଆଉ କିଏ ଜାଣିବ ଆଉ।
କଣ ନଷ୍ଟ ହେଇଛି?
ଫସଲ ମୋର ନଷ୍ଟ ହେଇଛି, ଗଦା ହେଇଥିଲା, ବେଶୀ ଦେଇଛନ୍ତି।
କିଏ ଆସିଥିଲେ? ବନ ବିଭାଗ ବାଲା ଆସିଥିଲେ?
ବନ ବିଭାଗରେ ଆସିକି ତାଙ୍କ ରାତିରେ ବୁଲିକିରି ଯାଇଛନ୍ତି।
କେବେ ଆସିଥିଲେ ସକାଳେ?
ଏବେ ସକାଳୁ ଆଉ କାହାକୁ ଦେଖିନି ଆଜ୍ଞା।
କଣ ଏବେ ଆମ ମାଧ୍ୟମରେ ସରକାରଙ୍କୁ ଜଣାଇବେ?
ସରକାର ଯାହା ହେଲେ ସାହାଯ୍ୟ କରିବେ ବୋଲି କୁହାହଉଛି ଆଉ।
ତମର ନଷ୍ଟ ହେଇଛି ନା ଆଉ କେତେ ଜଣ ନଷ୍ଟ ହେଇଛି?
ନାଇଁ, ମୋର କିରି ଡିଲିପର ରେଡ୍ଡିର।
କେତେ ଦିନ ହେଲା ଏମିତି ହାତୀ ମାନେ ଉପଦ୍ରବ?
2 ମାସ ହେଲାଣି ଅଛନ୍ତି। କଞ୍ଚା ରୋଗା ଖାଇ ରହୁଛନ୍ତି। ଆଉ ଏପଟକୁ ଆସିନଥିଲେ, ସେପଟେ ଥିଲେ ଦ୍ୱିତୀୟ ଢେପା ଗୁଡ଼ା କାଲି ଏଇ ରାତିରେ ଏପଟକୁ ଆସିଛନ୍ତି।
ସହାୟତା ମିଳିବ ବୋଲି ମୋର ଅନୁରୋଧ।
କେତେଟା କଣ ହାତୀ? କେତେଟା ବେଳୁ ଆସିଥିଲେ?
ଆଜ୍ଞା?
କେତେଟା କଣ?
ହାତୀ ପ୍ରାୟ କି କେତେ କହିହବନି, 5ଟା କି 7ଟା ହାତୀ ଆସିକି ବୁଲିକି ଯାଇଛନ୍ତି।
ବନ ବିଭାଗ ବାଲା ଆସିଲେ?
ବନ ବିଭାଗ ବାଲା ଆସିଲେ, ଆସିକି ଯାଇକି ଦେଖିକି ଗଲେ ସାର୍।
କେତେ ଦିନ ହେଲା ଏମିତି ହାତୀ ଆସୁଛି?
2 ମାସ ହେଲା।
କୋଉଠି ରହୁଛନ୍ତି?
ଦ୍ୱିତୀୟ ଢେପାଗୁଡ଼ା ସାର୍, ଦ୍ୱିତୀୟ ଢେପାଗୁଡ଼ା ରହୁଛନ୍ତି।
କେତେ ଦୂର ଏଠୁ, କେତେ ଦୂର?
ଏଇଠୁ ତ ଗୋଟେ 1.5 କିଲୋମିଟର।
ଆପଣ ନଷ୍ଟ ହେଇଛି ନା ଆଉ କାହାର କାହାର?
ନାଇଁ, ବର୍ତ୍ତମାନ ଆମର ଏଇଠି ଧାନ ଗଦା ଖାଇଛନ୍ତି, ପାମ୍ପୁ ସବୁ ସେଠି ଫିଙ୍ଗିଛନ୍ତି, ସବୁ ଭଙ୍ଗା ରୋଜା କରି ଯାଇଛନ୍ତି, ପାୱାର ଟ୍ରଲି ବିରି ଅଖାଡ଼ି ଖାଇଛନ୍ତି। ଘର ମୁଁ ରାତିରେ ଏଇଠି ରହି।
ଆପଣ କୋଉଠି ଥିଲେ ହାତୀ? କେମିତି ଜାଣିଲେ ହାତୀ?
ଆଉ ହାତୀ ଆସିଲେ ଯେତେବେଳେ ସଂସାର ଯେତେବେଳେ ଗର୍ଜନ ହେଲା, ଧୀରେ ଛାପିକି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।